ଅସହାୟ ହୋଇପଡ଼ିଛି ଅନ୍ଧୁଣୀ ମା। ବୃଦ୍ଧାଙ୍କୁ ଭଲରେ ଦିଶୁନାହିଁ ଏବଂ ମାନସିକ ଅବସ୍ଥା ଭଲ ନାହିଁ। ଏ ବୟସରେ ପର କରିଦେଲେ ପୁଅମାନେ। ଦେଖନ୍ତୁ ଏହି ବିରଳ ଦୃଶ୍ୟ। 10 ମାସ ଗର୍ଭରେ ରଖି ଯେଉଁ ମା ଦୁଃଖ କଷ୍ଟ ଅଳି ଅର୍ଦ୍ଦଳି ସହି ପିଲାଙ୍କୁ ଜନ୍ମ ଦେଇଥାଏ ଏବଂ ପୁଅ ଜନ୍ମ ହେଲା ବୋଲି ଗୋଡ଼ ତଳେ ଲାଗେ ନାହିଁ, ସେହି ପୁଅ ଆଜି ହୃଦୟ ଫଟାଇ ଦେଇଛି। ମା ଯିଏ ନିଜେ ନ ଖାଇ ଉପାସ ରହି ତା ପିଲାଙ୍କୁ ଖାଇବାକୁ ଦେଇଥାଏ ଏବଂ ତାର ସବୁକିଛି ଆଶା ପୂରଣ କରିବା ପାଇଁ ସେ ସବୁକିଛି କରିଥାଏ, କିନ୍ତୁ ସେ ପୁଅ ଯେବେ ବଡ଼ ହୁଏ, ମା ତା ଉପରେ ବହୁତ ଭରସା ଏବଂ ବିଶ୍ୱାସ ରଖିଥାଏ ମୁଠାଏ ଦାନା ପାଇଁ। ହେଲେ ସେ ପୁଅ କ'ଣ କରେ? ଏହି ଦୁଇଟି ପୁଅଙ୍କୁ ପାଳିବା ପାଇଁ ଦିନରାତି ଏକ କରିଦେଇଥିଲା ତାର ମା। ହେଲେ ସେହି ଦୁଇ ପୁଅ ବୃଦ୍ଧା ଅବସ୍ଥାରେ ନିର୍ଜନ ଜଙ୍ଗଲରେ ଏକା ଛାଡ଼ି ଦେଇଥିଲେ ବୃଦ୍ଧା ମାଙ୍କୁ, ଯେଉଁଠି ଦୁଇଟି ପେଟକୁ ଦାନା ଦେଇ ପାଳିଥିଲା ଗୋଟିଏ ମା, କିନ୍ତୁ ଶେଷରେ ସେହି ଦୁଇ ପୁଅ ଗୋଟିଏ ମାର ପେଟକୁ ଦାନା ପାଇଁ ଅଯୋଗ୍ୟ ହୋଇଗଲେ। ଶେଷରେ ନିର୍ଜନ ସ୍ଥାନରେ ଛାଡ଼ି ଚାଲି ଯାଇଥିଲେ ଏହି ଦୁଇ ପୁଅ। ଏଠି ସମୟ ପାଖରେ ଜୀବନ ହାର ମାନିଛି। ସଠିକ୍ ସମୟରେ ପୋଲିସଙ୍କ ହାତରେ ଧରା ପଡ଼ିଲେ ଦୁଇ ପୁଅ ଏବଂ ମାକୁ ଉଦ୍ଧାର କରିବା ସହ ଦୁଇ ପୁଅଙ୍କୁ ଉତ୍ତମ ମଧ୍ୟମ କରି ଅଟକ ରଖିଛନ୍ତି ପୋଲିସ ଅଧିକାରୀ। ଗଞ୍ଜାମରୁ ଦେବୀପ୍ରସାଦଙ୍କ ସହ ପିଙ୍କୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।